ଓଡ଼ିଶାରେ ଆଜି 7 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା, ଅନୁଗୁଳ, କଟକ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ପୁରୀରୁ ଜଣଙ୍କର ଜୀବନ ନେଇଛି କରୋନା। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ଆଇଏମ୍ଏ ସମ୍ ହସ୍ପିଟାଲରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ସ୍ଥିତି ପ୍ରତିଦିନର ଅଲଗା ରହୁଛି ଆମେ କହିବା, ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ କହିଛନ୍ତି, ଇଏ ଉପରତଳ ଅବସ୍ଥାରେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା। କିନ୍ତୁ ଯଦି 18 ବର୍ଷରୁ କମ୍ ପିଲାଙ୍କ କଥା କହିବା, 100ରୁ ଆଜି ତଳକୁ ଖସିଛି 93, ତା ସହିତ ମୃତ୍ୟୁ ସଂଖ୍ୟା 7। ଡକ୍ଟର ଚୌଧୁରୀ, ଏଠି ବଡ଼ କଥା ହେଉଛି କି ଯେତେବେଳେ ଆମେ ଆଶା କରୁଛନ୍ତି କି ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ କମିବ, ତୃତୀୟ ଲହର ଆରମ୍ଭ ହେବ, ସେତେବେଳେ ବି ମୃତ୍ୟୁ ସଂଖ୍ୟା 7 ରହିବା ଇଏ ଚିନ୍ତାର ବିଷୟ କି? କାହିଁକି ନା ଏବେ ବି ଲୋକମାନଙ୍କ ଜୀବନ ବିପଦରେ ପଡୁଛି।
ନିହାତି ଭାବରେ ଦେଖନ୍ତୁ, ଆମେ ଯୋଉ ଭାବୁଥିଲେ ଦ୍ୱିତୀୟ ଲହରୀ ଧୀରେ ଧୀରେ କମି କମି ଆସିବ ଏବଂ ତୃତୀୟ ଲହରୀ ଆରମ୍ଭ ହବ, ତ ସେ ପରିସ୍ଥିତି ଆଉ ସେମିତି ଲାଗୁନାହିଁ। କାହିଁକିନା ଇଏ ଯାହା ଆଶା ରହୁଛି, ତୃତୀୟ ଲହରୀଟା ଏମିତି ତୃତୀୟ ଲହରୀ ଉପରେ ହିଁ ସୁପର ଇମ୍ପୋଜ ହେଇକି ଆସିବ। ପୁରାପୁରି ଦ୍ୱିତୀୟ ଲହରୀ କମିଲା ଭଳିଆ ଲାଗୁନି। ଆଉ ଦ୍ୱିତୀୟ ଜିନିଷ, ଯେତେବେଳେ ଏବେ ସବୁ କିଛି ଅନଲକ୍ କରିଦିଆଗଲା ଏବଂ ଆଉ କିଛି କଟକଣା ରହିଲା ନାହିଁ, କହିବାକୁ ଗଲେ ବହୁତ କମ କଟକଣା ରହିଲା ଏବଂ ବେଶୀ କୋହଳ ହେଲା, ତେଣୁ ଏ ପରିସଂଖ୍ୟାନ ଆଉ ବେଶୀ କିଛି କମିଲା ଭଳିଆ ଲାଗୁନାହିଁ। ତେଣୁ ଏବେ ଏଇ 400 500 ପାଖାପାଖି ରେଞ୍ଜରେ ରହିବ ଏବଂ ତା ଉପରେ ତୃତୀୟ ଲହରୀ ଆସିବାର ଆଶା ରହୁଛି। ତେଣୁ ଏଠି ମୁଖ୍ୟତଃ ସମୁଦାୟ ସଂକ୍ରମଣ ବେଶୀ କିଛି ଆଉ ମ୍ୟାଟର କରିବନି, ଶିଶୁମାନଙ୍କ ସଂକ୍ରମଣ ହିଁ ଏଇଟା ଗୋଟେ ମୁଖ୍ୟ ଚିନ୍ତାର ବିଷୟ। କାରଣ ଶିଶୁମାନଙ୍କ ସଂକ୍ରମଣ ଧୀରେ ଧୀରେ ଯଦି କମିଯିବ, ତାହେଲେ ହୁଏତ ପରିସଂଖ୍ୟାନ ଆଗକୁ କମିବ। କାହିଁକିନା ଏ ପରିସଂଖ୍ୟାନର ପ୍ରାୟତଃ 15ରୁ 20% ପାଖାପାଖି ଶିଶୁମାନେ ହିଁ ରହୁଛନ୍ତି। ତେଣୁ ଏବେ ସବୁ ଜିନିଷ ଆମକୁ ଭାବିବାକୁ ପଡିବ ଯେ ଯାହା ବି ହେଲେ ଦେଖନ୍ତୁ, ତୃତୀୟ ଲହରୀ ଆସିବ, କେବେ ଆସିବ, କେତେ ଦିନ ଧରି ରହିବ ସେଟା ତ କହିବା କଷ୍ଟକର, କିନ୍ତୁ ଅକ୍ଟୋବର ସୁଦ୍ଧା ଆସିବ। ଯଦିଓ ଆଶା ଅଛି ଏତେ ଭୟାବହ ହବ ନାହିଁ ଦ୍ୱିତୀୟ ଲହରୀ ଭଳିଆ, କିନ୍ତୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କର ସତର୍କ ଏବଂ ସଚେତନ ଉପରେ। ଯଦି ଆମେ ଯେମିତି ଏଇ ଯୋଉ ପରିସ୍ଥିତିଟା ଏକ୍ଜାକ୍ଟ କହିବାକୁ ଗଲେ ପ୍ରଥମ ଲହରୀ ଓ ଦ୍ୱିତୀୟ ଲହରୀ ମଝିରେ ଯୋଉ ସିଚୁଏସନ ଆସିଲା, ଏବେ ସେଇ ପରିସ୍ଥିତି ଯଦି ଆମେ ଏଠି ଯେତେବେଳେ କଟକଣା କୋହଳ କରାଗଲା, ଯଦି ଆମେ ନିୟମ ନ ମାନିବା, ବେଶୀ କୋହଳ ହବା, ତ ନିହାତି ଭାବରେ ଭୟାବହ ହବ। ଯଦିଓ ସରକାର ଗୋଟେ ଭଲ କାମ କରିଛନ୍ତି, ଯୋଉଟା ଆମର ସାମାଜିକ କିମ୍ବା ଧାର୍ମିକ ରାଜନୈତିକ ସମାବେଶ ଉପରେ ରୋକ ଲଗେଇଛନ୍ତି, କିନ୍ତୁ ଯେତିକି ବି କୋହଳ କରାଯାଇଛି ସେଇଟା ବି ଗୋଟେ ଚିନ୍ତାର ବିଷୟ। କାହିଁକିନା ଆମେ ପ୍ରତିଦିନ ଦେଖୁଛେ ଭାଇରସର ନୂଆ ନୂଆ ମ୍ୟୁଟେସନ ହଉଛି। ଆପଣ C12 କଥା କୁହନ୍ତୁ, ମ୍ୟୁ କଥା କୁହନ୍ତୁ, ଦେଶରେ ଆର ଫ୍ୟାକ୍ଟର ବି ବୃଦ୍ଧି ପାଉଛି, ଅଲଗା ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଏଇ ସବୁ ଯେତେବେଳେ ସବୁ ଜିନିଷ ଆମେ ଆନାଲାଇଜ କରିବା, ତ ଲାଗୁଛି ଯେ ତୃତୀୟ ଲହରୀ ଆସିବ। ଏବଂ ଏବେ କେରଳରେ ଦେଖନ୍ତୁ ଯେମିତି ସଂକ୍ରମଣ ବୃଦ୍ଧି ପାଇଛି ଗୋଟେ ସାମାନ୍ୟ ଭୁଲ ପାଇଁ। ତେଣୁ ଯଦି ଆମେ ସେମିତି କିଛି ଭୁଲ କରିବା, କିଛି ବି ଛୋଟ ମାତ୍ରାରେ ଯଦି ଭୁଲ କରିବା, ସାମାନ୍ୟ ଭୁଲ ପାଇଁ ଆଗକୁ ଆମକୁ ଭୟାବହ ପରିସ୍ଥିତି ଦେଖିବାକୁ ପଡିପାରେ। ହୁଏତ ଦିନେ ଦି ଦିନ ପାଇଁ ଆମେ କଟକଣା ନ ମାନି ବେଶୀ କିଛି କୋହଳ ହେଇଯିବା, କିନ୍ତୁ ତାହାର ଯୋଉ ଭୟାବହତା ଆସିବ ବହୁତ ଦିନ ଧରିକି ଲାଗି ରହିବ। ତେଣୁ ଆମେ ଜାଣିଛେ ଯେତେବେଳେ କେରଳ କିମ୍ବା ମହାରାଷ୍ଟ୍ରର 2ରୁ 3 ସପ୍ତାହ ପରେ ଓଡିଶାରେ ପିକ୍ ହୁଏ, ଓଡିଶାଟା ଟିକେ 15-20 ଦିନ ପଛରେ ରହେ। ତେଣୁ ଯେତେବେଳେ ସେଠି ଆସିଲାଣି, ଧୀରେ ବଢିଲାଣି, ତ ହୁଏତ ଆଶା ରହୁଛି ଅକ୍ଟୋବର ଶେଷ ବେଳକୁ, ସେପ୍ଟେମ୍ବର ଶେଷ।
ବିଲକୁଲ ଡକ୍ଟର ଚୌଧୁରୀ, କେରଳର ସ୍ଥିତି ଦେଖିକି ଓଡ଼ିଶାରେ ବି ଟିକେ ଆଲର୍ଟ ମୋଡକୁ ଆମେ ଆସିଯିବା କଥା, କିନ୍ତୁ କଟକଣା କୋହଳ କଥା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କ୍ଲିୟର କରିଛନ୍ତି କି କଟକଣା ରହିଲେ ବି ଜୀବିକା ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼େ ସେ କଥାକୁ ଦୃଷ୍ଟି ଦିଆଯିବ। ତା ବାଦରେ ବି ଲୋକଙ୍କର ଗହଳି କଥା ଆମେ ପ୍ରତିଦିନ ଆଲୋଚନା କରୁଛନ୍ତି, ଯାହାକି କମିବାର ନାଁ ଧରୁନାହିଁ, ଏବଂ ଏ ସ୍ଥିତିରେ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିବାର ଆବଶ୍ୟକତା ରହୁଛି ବା ଓଡ଼ିଶା ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ଗୋଟେ ପ୍ରସ୍ତୁତି କରିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗାଇଡଲାଇନ୍ସ ତ ନିହାତି ଭାବରେ ବହୁତ ଆବଶ୍ୟକତା ରହିଛି, କିନ୍ତୁ ବିଶେଷ କରି ଯୋଉ ପାର୍ବଣ ଋତୁ ଉପରେ ସରକାର ବହୁତ କିଛି କଟକଣା ଲଗେଇଛନ୍ତି ଏବଂ ସେଇଟାକୁ ଆମକୁ ମାନିକି ଚଳିବାକୁ ପଡିବ। କିନ୍ତୁ ଏଠି ଯୋଉଟା ସରକାରଙ୍କ ଗାଇଡଲାଇନ୍ସ ହଉଛି, ଯେମିତିକି ସବୁ କିଛି ଖୋଲା କରିଦିଆଗଲା, କିନ୍ତୁ ପାର୍ବଣରେ କଟକଣା ଲଗାଇକି ଲୋକ ଯାଇପାରିବେନି ମେଢ ଦେଖିବା ଲାଗି। ତ ଯଦି ରାସ୍ତାଘାଟ ଖୋଲା ଅଛି, ନିହାତି ଭାବେ ଲୋକ ଭିଡ ଜମେଇବେ। ତେଣୁ ପାର୍ବଣ ସମୟରେ ଆପଣ ଯୋଉ କଥା, ମୁଖ୍ୟତଃ ମୁଁ ଦୁର୍ଗା ପୂଜା କଥା କହିବି, ସେଠି ଯେମିତି ରଥଯାତ୍ରା ସମୟରେ ଗୋଟେ 144 କର୍ଫ୍ୟୁ ଜାରି କରିଥିଲେ, ସେଇଭଳିଆ କିଛି କର୍ଫ୍ୟୁ ଜାରି କରିବାକୁ ପଡିବ। କାହିଁକିନା ଆପଣ ସବୁ କିଛି ଖୋଲା କରିଦେବେ, ଲୋକଙ୍କ ପାଇଁ କିଛି କଟକଣା ରହିବନି, କିନ୍ତୁ କହିବେ ମେଢ ପାଖକୁ ଯିବେନି କି ପୂଜା ଦେଖିବାକୁ ଯିବେନି, ତ ସେଇଟା ହବା ଡିଫିକଲ୍ଟ। ଲୋକମାନେ ମେଢ ଦେଖିବାକୁ ଯିବେନି କି ମଣ୍ଡପକୁ ଯିବେନି, କିନ୍ତୁ ରାସ୍ତାରେ ଭିଡ ଜମେଇବେ। ତେଣୁ ଏଇ ଯୋଉ ପାର୍ବଣ ଋତୁଟା ହିଁ ଗୋଟିଏ ମୁଖ୍ୟ ଜିନିଷ ଏବଂ ଯାହା ଆମେ ପୂର୍ବରୁ ଉଦାହରଣ ଦେଖିଛେ, ଏଇ ସମୟରେ ହିଁ ସଂକ୍ରମଣ ବହୁତ ତୀବ୍ର ଗତିରେ ଆଗକୁ ବୃଦ୍ଧି ପାଏ। ଏବଂ ଯାହା ଏବେ ଭାଇରସର ଆର୍ ରହିଛି ଡେଲ୍ଟାର, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ଯଦି କୋଉଠି ବି ମାନେ ବେଶୀ ଗୋଟେ ଆଉଟବ୍ରେକ୍ ହେଇଗଲା, ତ ଏଇଟା ବହୁତ ମାତ୍ରାରେ ଅଧିକା ବୃଦ୍ଧି ପାଉଛି। କାହିଁକିନା ପ୍ରଥମ ଲହରୀ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ କଥା କୁହନ୍ତୁ, ସେଠି ଦେଖିବେ ଆରିଥମେଟିକ ପ୍ରୋଗ୍ରେସନ ହଉଥିଲା, ମାନେ 500, 1000, 1500 ଏଇଭଳିଆ ସଂକ୍ରମଣ ହଉଥିଲା। କିନ୍ତୁ ଏବେ ତୃତୀୟ ଲହରୀ ଯଦି ଆଉଟବ୍ରେକ୍ ହବ, ଜୋମେଟ୍ରିକ ପ୍ରୋଗ୍ରେସନ ହବ, ମାନେ 500, 1000, 2000, 4000, 8000, ହୁଏତ 5 ଦିନରେ ବି ଓଡିଶାରେ 10,000, 15,000 ପହଞ୍ଚାଇ ପାରେ, କାହିଁକିନା ଆର୍ ଫ୍ୟାକ୍ଟରଟା ଧୀରେ ଧୀରେ ବୃଦ୍ଧି ପାଉଛି।
ତ ଆମେ ଏତିକି ଆଶା କରିପାରିବା ଡକ୍ଟର ଚୌଧୁରୀ, ଯେ ଆପଣ କହୁଛନ୍ତି ଇଏ ସେପ୍ଟେମ୍ବରରେ, ଏକଥା ବି ମଧ୍ୟ ପୂର୍ବରୁ କୁହାଯାଇଛି କି ଯେହେତୁ ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହେଉଛି, କିନ୍ତୁ ସେପ୍ଟେମ୍ବର ମାସରେ ଗଣେଶ ପୂଜା ହିଁ ଗୋଟିଏ ପୂଜା ରହୁଛି, କିନ୍ତୁ ଅକ୍ଟୋବର ମାସରେ ନିଶ୍ଚିତ ଭାବରେ ଦଶହରା ପାଇଁ ପ୍ରସ୍ତୁତ ରହିବ ଏବଂ ୟାକୁ ନଜରରେ ରଖିକି ହୁଏତ ଅକ୍ଟୋବରର ଗାଇଡଲାଇନରେ ଆମେ କିଛି ଅଧିକ କଟକଣା ଆଶା କରିବା, ଯାହାକି ଆପଣ କହୁଛନ୍ତି କି ଆବଶ୍ୟକତା ମଧ୍ୟ ରହିଛି। ସବୁକିଛି ଖୋଲା କରିଦେଇକି ଯଦି ଲୋକଙ୍କ ଉପରେ ଆମେ ଦାୟିତ୍ୱ ଦେଇଦେବା, ଲୋକ କେତେ ଦାୟିତ୍ୱବାନ ସେ କଥାର ଝଲକ ଆମେ ପ୍ରତିଦିନ ଦେଖୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର।